ଦେଶୀଲ ନିକଟରେ ଟ୍ରକ୍ ଧକ୍କାରେ ଜଣେ ମହିଳା ମୃତ। ଆଜି ରାତିରେ ଟିଟଲାଗଡ଼ ନିକଟରେ ଥିବା ଦେଶୀଲ ଗ୍ରାମ ନିକଟରେ ଟ୍ରକ୍ ଧକ୍କାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ହେଲେ ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ ବେହେରାମୁଣ୍ଡା ଗ୍ରାମର ଗୀତା ସରାଫ। ଗୀତା ତାଙ୍କ ପୁଅଙ୍କ ସହିତ ବାଇକ୍ରେ କେଉଁଆଡ଼େ ଯାଉଥିବା ସମୟରେ ଦେଶୀଲ ଗ୍ରାମ ନିକଟରେ ଏହି ଅଘଟଣ ଘଟିଥିଲା। ପରିବାର ଲୋକେ ଘଟଣାସ୍ଥଳରୁ ଗୁରୁତର ଭାବେ ଉଦ୍ଧାର କରି ଭୀମଭୋଇ ମେଡିକାଲକୁ ଆଣିଥିଲେ ହେଁ ଆଜି ରାତି ପ୍ରାୟ 10ଟା ସମୟରେ ତାଙ୍କ ମୃତ୍ୟୁ ଘଟିଛି। ପୋଲିସ ଭୀମଭୋଇ ମେଡିକାଲର ବ୍ୟବଚ୍ଛେଦ କେନ୍ଦ୍ରରେ ଭର୍ତ୍ତି କରି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ମୃତ ମହିଳାଙ୍କ ସ୍ୱାମୀ।
ମୋ ନାଁ କଲାକାହ୍ନୁ ସରାଫ ଆଜ୍ଞା। ମୁଇଁ ବେହେରାମୁଣ୍ଡାରୁ ଏଇଟା ଓର୍ଲାଦାନୀ କଳାହାଣ୍ଡିରେ ଦୋକାନଟେ କରିଥିଲି ଆଜ୍ଞା। ଆର୍ ସେନୁ ସେ ମୋର୍ ଝି ସିରିୟସ୍ ହେଲା, ସେ ହସ୍ପିଟାଲ ଟିଟଲାଗଡ଼ ହସ୍ପିଟାଲରେ ଆଡ଼ମିଟ୍ କରିଛନ୍। ଫୋନ୍ କଲେ ସେ ଜୁଆଇଁ ଏଇଟା ଆମକୁ, ସେ ଦୁଇ ମା ପୁଅ ଏଟା ଦେଖି ଯାଉଥିଲେ ତାହାକେ। ଦେଖି ଯାଉଥିଲାରୁ ଦେଶୀଲ ଟିଟଲାଗଡ଼ ଲାଗିକରି ଦେଶୀଲ ଅଛେ, ସେନେ ଏଇଟା ପଛଆଡ଼ୁ ଟ୍ରକ୍ ପିଟି ଦେଇଛେ ଆଜ୍ଞା, ଆକ୍ସିଡେଣ୍ଟ ହେଇଯାଇଛି। ଏବେ ଏଇଟା ବଲାଙ୍ଗୀର ହସ୍ପିଟାଲ ପହଞ୍ଚିଲୁ ଆଜ୍ଞା, ଦେଖିଲୁ ତାର ଅବସ୍ଥା ନାଇଁ ନହାର ଆଜ୍ଞା। ସେ ଲୋକ ଧରାଯିବ ଆଜ୍ଞା, ଆର୍ ସେଟାକେ ଉଚିତ ଶାସ୍ତି ଦିଆଯିବ।
ଠିକ୍ ଅଛି।